ବର୍ଷରେ ବ୍ୟବସାୟ, 22ରେ କୋଟିପତି। ରାତିରେ ଶୋଉଥିଲେ ମାତ୍ର 4 ଘଣ୍ଟା। ପାଲଟି ଗଲେ ବିଶ୍ୱର ଯୁବ ଶିଳ୍ପପତି। ଅଟୋମୋବାଇଲରେ ରାଜ କଲେ ରାଜ ମେହେଟା। ବିଶ୍ୱର ସବୁଠୁ ଯୁବ ଶିଳ୍ପପତି ରାଜ ମେହେଟା। 14 ବର୍ଷରେ ଆରମ୍ଭ କରିଥିବା ସଂଘର୍ଷ ତାଙ୍କୁ 22 ବର୍ଷ ବୟସରେ ଦେଲା ସଫଳତା। ଅଟୋମୋବାଇଲ କମ୍ପାନୀର ମୂଳଦୁଆ ସ୍ଥାପନ କରିବାରେ ସେ ବିଶ୍ୱର ସବୁଠାରୁ ଯୁବ ଶିଳ୍ପପତି ପାଲଟିଗଲେ। 17 ବର୍ଷ ବୟସରେ ତାଙ୍କୁ ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ପାଇଁ ମିଳିଗଲା ଲାଇସେନ୍ସ। ଏହା ପୂର୍ବରୁ ଭାରତରେ ଏତେ କମ୍ ବୟସରେ କାହାକୁ ଏହି ଲାଇସେନ୍ସ ମିଳିନଥିଲା। ଆଜି 22 ବର୍ଷ ବୟସରେ ଏହି ଯୁବକଙ୍କର ଦେଶ ବିଦେଶରେ ଅନେକ ସୋରୁମ୍ ରହିଛି। ରାଜ ମେହେଟା ଗୁଜୁରାଟର ମହିସାଗରରେ ରୁହନ୍ତି। ପିଲାଦିନୁ ରାଜ ଖୁବ୍ ଜିଜ୍ଞାସୁ ସ୍ୱଭାବର ଥିଲେ। ସେ ଖେଳନାଗୁଡ଼ିକୁ ଖୋଲି ପୁଣି ଥରେ ତାକୁ ସେମିତି ହିଁ ସଜାଡ଼ି ଦେଉଥିଲେ। ତାଙ୍କର କେବଳ ଜାଣିବାକୁ ଇଚ୍ଛା ଥିଲା କି ଏହା ଭିତରେ କ'ଣ ଅଛି। 2013 ମସିହାରେ ସେ ନିଜ ମାଉସୀଙ୍କ ଘର ଅହମ୍ମଦାବାଦରେ ରହିଲେ। ଘରୁ ସ୍କୁଲ ପାଖାପାଖି 15 କିଲୋମିଟର ଦୂର ଥିଲା। ତାଙ୍କୁ ପ୍ରତିଦିନ ସାଇକେଲରେ ଏତେ ଦୂର ଯିବା ଖୁବ୍ କଷ୍ଟ ହେଉଥିଲା। ଏହାପରେ ସେ ଏହାର ସମାଧାନର ରାସ୍ତା ଖୋଜିବା ଆରମ୍ଭ କଲେ। ଦିନେ ସେ ନିଜ ଫିଜିକ୍ସ ଶିକ୍ଷକଙ୍କ ପାଖକୁ ଯାଇ ପଚାରିଲେ, କେମିତି ସେ ନିଜ ସାଇକେଲକୁ ଇଲେକ୍ଟ୍ରିକ୍ ସାଇକେଲରେ ପରିବର୍ତ୍ତନ କରିପାରିବେ। ଶିକ୍ଷକ ତାଙ୍କୁ ଉପାୟ କହିଦେଲେ, ହେଲେ ତାହା ଯଥେଷ୍ଟ ନଥିଲା। ହେଲେ ଏହି ଉପାୟକୁ ସେ ବାସ୍ତବିକତା ଦେବାକୁ ନା ତାଙ୍କ ପାଖରେ ଥିଲା ଅର୍ଥ, ନା କିଛି ଜିନିଷ। ତଥାପି ସେ ଦିଗରେ ଦୃଢ଼ ନିଷ୍ପତ୍ତିର ସହ ଆଗେଇଲେ। ଇଲେକ୍ଟ୍ରିକାଲ ପାର୍ଟକୁ ପ୍ରୟୋଗ କରିବା ଆରମ୍ଭ କଲେ ଏବଂ ଅଧିକ ଏକ୍ସପେରିମେଣ୍ଟ ପାଇଁ ସେ କବାଡ଼ିବାଲାଙ୍କ କାରରୁ ଚୋରାଇ କିଛି ଜିନିଷ ଆଣିଲେ। ଏହି ସମୟରେ ସେ ନିଜର ସାଇତା ଅର୍ଥର ପାଖାପାଖି 40ରୁ 45 ହଜାର ଟଙ୍କା ଏଥିରେ ଲଗାଇ ସାରିଥିଲେ। ହଠାତ୍ ତାଙ୍କୁ ଏହି ପରୀକ୍ଷା ନିରୀକ୍ଷା ଭିତରେ କିଛି ଆବଶ୍ୟକୀୟ ଇଲେକ୍ଟ୍ରିକ୍ ପାର୍ଟ ବିଷୟରେ ଜାଣିବାକୁ ପଡ଼ିଲା, ଯାହାକୁ କୋରିଆରୁ ଇମ୍ପୋର୍ଟ କରିବାର ଆବଶ୍ୟକତା ଥିଲା। ସେ ଏଥିପାଇଁ ପିତାଙ୍କୁ ଟଙ୍କା ମାଗିଲେ, କିନ୍ତୁ ସେ ଏମିତି କରିବାକୁ ମନା କରିଦେଲେ। ଟଙ୍କା ଯୋଗାଡ଼ କରିବାକୁ ରାଜ ମେହେଟା ଛୋଟ ଛୋଟ କାମ କଲେ, କିନ୍ତୁ ଏଥିରେ ଟଙ୍କାର ବନ୍ଦୋବସ୍ତ ହୋଇପାରିନଥିଲା। ଶେଷରେ ସେ ନିଜର ଜେଜେଙ୍କ ସାହାଯ୍ୟ ନେଲେ। ଏହାପରେ ସେ ନିଜର ଲକ୍ଷ୍ୟ ହାସଲ କଲେ। ସାଇକେଲକୁ ଇଲେକ୍ଟ୍ରିକ୍ ସାଇକେଲରେ ବଦଳାଇବାର ପ୍ରୋଟୋଟାଇପ୍ ତିଆରି କଲେ। ମାତ୍ର 14 ବର୍ଷ ବୟସରେ ରାଜ ଇଲେକ୍ଟ୍ରୋ ମୋଟର୍ସ ନାମକ କମ୍ପାନୀ ଆରମ୍ଭ କଲେ। ଏହି କମ୍ପାନୀ ସାଇକେଲ ନୁହଁ, ରିକ୍ସା ଓ ଦୁଇ ଚକିଆକୁ ଇଲେକ୍ଟ୍ରିକ୍ ଗାଡ଼ିରେ ବଦଳାଇବା କିଟ୍ ତିଆରି କଲା। ଏହାପରେ ସାରା ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା। ରିପୋର୍ଟ, ପ୍ରତିଦିନ ଟିଭି।